ନଜର ରହିଛି। ଆମେ ଆଜି ଏ ପ୍ରସଙ୍ଗ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆଲୋଚନା କରିବାକୁ ମୋ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ରାଜନୈତିକ ବିଶେଷଜ୍ଞ ପ୍ରୀତିଶ ଆଚାର୍ଯ୍ୟ ଅଛନ୍ତି। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ମଣିପୁର, ଉତ୍ତରାଖଣ୍ଡରେ ଅବକି ବାର କାହା ସରକାର? ଏବଂ ଆଜି ଯେଭଳି ଭାବରେ ଆପଣ ଦେଖନ୍ତୁ ଇଭିଏମ୍ ଖୋଲିଛି ଏବଂ ଆଜିର ରେଜଲ୍ଟ ଉପରେ ସାରା ଦେଶବାସୀଙ୍କ ନଜର ରହିଛି। ଏବଂ ବଡ଼ କଥା ହେଉଛି କି ଏକଜିଟ ପୋଲ ଏକ୍ଜାକ୍ଟ ପୋଲ ହେବ କି? ଆପଣ କିଭଳି ଦେଖୁଛନ୍ତି? ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ଏକଜିଟ ପୋଲ ସେଟା ଗୋଟେ ଅନୁମାନ, ପୂର୍ବାନୁମାନ ଯେଉଁଟାକୁ କହନ୍ତି। ଆଉ ସେମାନେ ଯେ ଏକଜିଟ ପୋଲ କରିଥାନ୍ତି, ସେମାନେ ବି କହନ୍ତି ନାହିଁ ଯେ ଏଇଟା ପୁରା ଏକ୍ଜାକ୍ଟଲି ସେଇଟା ରେଜଲ୍ଟ ଆସିବ। କିନ୍ତୁ ଏଥର ଯାହା ଦେଖାଯାଇଛି ଯେ ଆମେ ଆଶା କରୁଥିଲେ, ଆଶଙ୍କା କରୁଥିଲେ ବା ଆଶା କରୁଥିଲେ ଯେ ଯେମିତି ଉତ୍ତରପ୍ରଦେଶରେ ଗୋଟେ ଅଲମୋଷ୍ଟ ଗୋଟେ ହଙ୍ଗ ଆସେମ୍ବଲି ହେବ ବା ଯେଉଁ ଏସ୍ପିର ଫେଭରରେ ଯିବ, ସେଟା ଏକ୍ଜିଟ୍ ପୋଲରେ ତାର ବିପରୀତ ଦେଖିବାକୁ ମିଳୁଛି। ଅନ୍ୟ ରାଜ୍ୟଗୁଡ଼ିକରେ ଯେଉଁଟା ସମସ୍ତଙ୍କର ସେଇ ମତ ଥିଲା ଯେ ଯେମିତି ଗୋଆରେ ଗୋଟେ ହଙ୍ଗ ଆସେମ୍ବଲି ହେଇପାରେ ଆଉ କ୍ଲିଅରଲି କଂଗ୍ରେସକୁ ଲିଡ୍ ମିଳି ନପାରେ, ମଣିପୁରରେ ବିଜେପିକୁ ଲିଡ୍ ମିଳିପାରେ, ସେଇଟା ହିଁ ଯେଉଁଟା ଏକ୍ଜିଟ୍ ପୋଲରେ ବି ଦେଖାଯାଉଛି। ପଞ୍ଜାବରେ ନୂଆ କରିକିରି ଆସିଥିବା, ଗତଥର ବି ନିର୍ବାଚନରେ ସେମାନେ ସକ୍ରିୟ ରହିଥିଲେ, କିନ୍ତୁ ଯେଉଁଟା ଆପ୍ ପାର୍ଟି ତ ତାଙ୍କୁ କ୍ଲିଅର ମେଜରିଟି ଆସିବ ବୋଲିକିରି କୁହାଯାଉଛି। କିନ୍ତୁ ଆମେ ଯେଉଁଟା ନ୍ୟୁଜ୍ ପେପର ପଢ଼ିକିରି କି ଆମ ପାଖରେ ଯେଉଁ ସମାଚାର ଥିଲା, ସେଇ ଆଧାରରେ କହୁଥିଲେ ଯେ ଏଠି କଂଗ୍ରେସ ଆଉ ଆପ୍ ପାର୍ଟି ଭିତରେ ଗୋଟେ କଡ଼ା ଟକ୍କର ହେବ, କିନ୍ତୁ ସେଟା ଦେଖିବାକୁ ମିଳୁନାହିଁ। ଆଉ ଉତ୍ତର
ଯେହେତୁ ବର୍ତ୍ତମାନ ପୋଷ୍ଟାଲ ବାଲାଟ ଦେଖିବା କି ଗଣତି ଚାଲିଛି ଏବଂ ଅଧଘଣ୍ଟା ପରେ ଦେଖିବା କି ଇଭିଏମ୍ ଗଣତି ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଟ୍ରେଣ୍ଡ ଆସୁଛି ସାର୍, ଆପଣଙ୍କୁ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ, ଉତ୍ତରପ୍ରଦେଶରୁ ପ୍ରାରମ୍ଭିକ ଯୋଉ ଟ୍ରେଣ୍ଡ ଆସୁଛି, ଦେଖିବା କି ଭାରତୀୟ ଜନତା ପାର୍ଟି 4 ଆସନରେ ଆଗୁଆ ଏବଂ ସେଇ ଚିତ୍ର ମଧ୍ୟ ଆମେ ଆପଣଙ୍କୁ 5 ଆସନରେ ବର୍ତ୍ତମାନ ଆଗୁଆ ଏବଂ ଏସ୍ପି ସମାଜବାଦୀ ପାର୍ଟି ଗୋଟିଏ ଆସନରେ ଆଗୁଆ। ଯେଭଳି ଭାବରେ 8ଟାରେ ଇଭିଏମ୍ ଖୋଲିଛି, ବର୍ତ୍ତମାନ ସମୟରେ ଯୋଉ ଚିତ୍ର ଆସୁଛି, ଟ୍ରେଣ୍ଡ ଆସୁଛି, ତ ସେଇ ଟ୍ରେଣ୍ଡ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭାରତୀୟ ଜନତା ପାର୍ଟି 5 ଆସନରେ ଆଗୁଆ ରହିଥିବାର ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଯେଭଳି ଭାବରେ ପ୍ରାରମ୍ଭିକ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ସମାଜବାଦୀ ପାର୍ଟି ଗୋଟିଏ ଆସନରେ ଆଗୁଆ ରହିଛି। ଏଥିସହିତ ଆମେ ଯଦି ପଞ୍ଜାବ କଥା କହିବା, ପଞ୍ଜାବରେ ଦେଖିବା କି କଂଗ୍ରେସ ଦେଖିବା କି 2 ଆସନରେ ଆଗୁଆ ରହିଛି। ତ ପଞ୍ଜାବର ପ୍ରାରମ୍ଭିକ ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ପଞ୍ଜାବରେ 2 ଆସନରେ କଂଗ୍ରେସ ଆଗୁଆ ରହିଛି ଏବଂ ଯେଭଳି ଭାବରେ ଅକାଳୀ ଦଳ ଗୋଟିଏ ଆସନରେ ଆଗୁଆ। ଏବଂ ସେହିପରି ଆମେ ଉତ୍ତରାଖଣ୍ଡ କଥା କହିବା, ବିଜେପି 4 ଆସନରେ ଆଗୁଆ ଏବଂ କଂଗ୍ରେସ 3 ଆସନରେ ଆଗୁଆ। ଯୋଉ କଥା ଏକ୍ଜିଟ୍ ପୋଲରେ ଆକଳନ କରାଯାଇଥିଲା କି ଗୋଟେ ଉତ୍ତରାଖଣ୍ଡରେ କାଣ୍ଟେ କି ଟକ୍କର ହେବ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ, ସେଇ ଚିତ୍ର ମଧ୍ୟ ଆମେ ଆରମ୍ଭରୁ ଦେଖିବାକୁ ପାଇଲୁଣି। କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଦେଖିବା କି ଟକ୍କର ଯୋଉ ଦେଖିବାକୁ ମିଳିଛି, ଯୋଉଠିକି ଭାରତୀୟ ଜନତା ପାର୍ଟି 4 ଆସନରେ ଆଗୁଆ ଏବଂ କଂଗ୍ରେସ 3 ଆସନରେ ଆଗୁଆ ଏବଂ ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶ ଉପରେ ସମସ୍ତଙ୍କ ନଜର ରହିଛି। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ବର୍ତ୍ତମାନ ସମୟରେ ଯୋଉ ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି, ଆପଣଙ୍କୁ କିଭଳି ଦେଖୁଛନ୍ତି? ଆମେ ଯଦି ଉତ୍ତରପ୍ରଦେଶ କଥା କହିବା, ଆପଣ ଦେଖନ୍ତୁ 6, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି 6 ଆସନରେ ଆଗୁଆ, ଏସ୍ପି ଗୋଟିଏ ଆସନରେ ଆଗୁଆ। ମୁଁ ବୁଝିବାକୁ ଚାହିଁବୁ, 2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ମୋଦି ବ୍ରାଣ୍ଡରେ 2017ରେ ଉତ୍ତରପ୍ରଦେଶରେ ବିଜେପିକୁ ଯୋଉ ଜବରଦସ୍ତ ସଫଳତା ମିଳିଥିଲା, ଦଳ ଗୋଟେ ଟ୍ରିପଲ ସେଞ୍ଚୁରୀ 312 ଅତିକ୍ରମ କରିଥିଲା। କିନ୍ତୁ ବିଭିନ୍ନ ଏକ୍ଜିଟ୍ ପୋଲ ସଂସ୍ଥା ବିଜେପିକୁ ପୁଣି କ୍ଷମତାକୁ ଫେରିବ ବୋଲି ଆକଳନ କରିଛନ୍ତି। ସର୍ଭେ ମଧ୍ୟ କହୁଛି ବିଜେପିର ଭୋଟ ସେୟାର କମିବ, କିନ୍ତୁ